ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ତ ଦେଖିପାରୁଥିବେ ହଜବେଣ୍ଡ, ମୁଁ ଆଉ ମୋ ପୁଅ। ଆଉ ବଡ଼ ପୁଅକୁ ମୁଁ ଆଣିନି, କାରଣ ଆମେ ଗୋଟେ ଦିନ ପାଇଁ ଆସିଛେ ଅର୍ଜେଣ୍ଟ। ଆଉ କହିବି ଆଗକୁ କ'ଣ ପାଇଁ ଆମେ ଆସିଛେ ପୁରୀ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଚା ଜଣ ପିଇଦିଅ। ଭଲ କଥା। ଦେ ପାଣି ଦିଅ।
ତମେ ପିଇବନି? ତମେ ପିଇବନି?
ସେଠି ପିଇବି।
4:30ଟାରେ ଆସିକି ଆମେ ପହଞ୍ଚିଗଲୁ ପୁରୀରେ। ତ ସେଠୁ ଅଟୋ କରିକି ପଳେଇ ଆସିଲୁ ସମୁଦ୍ର କୂଳକୁ ଟିକେ। ତ ଆସିକି ପହଞ୍ଚିଲା ବେଳକୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। କିନ୍ତୁ ଜଷ୍ଟ ଗୋଟେ ଚାହା ପିଇ ସାରିଲା ପରେ ବହୁତ ଜୋର ମେଘ ବର୍ଷିଲା, ମାନେ ଏମିତି ମେଘ ହେଲା, ଆପଣମାନେ ଦେଖିପାରୁଥିବେ କେତେ ଜୋର ମେଘ ହେଉଛି। ତ ଆମେ ସେଇଠି 2 ଘଣ୍ଟା ଠିଆ ହେଇଛୁ, କାରଣ ଏତେ ଜୋର ମେଘ ହେଉଛି। ଅଲରେଡ଼ି ଆମେ ମା ପୁଅ 2 ଜଣ ଓଦା ହେଇଥିଲୁ, ଆମକୁ ଏମିତିରେ ବି ବହୁତ ଜୋର ଥଣ୍ଡା ହେଇଥିଲା।
ଆସିକି ଆମେ ପୁରା ଫସିଗଲୁ ବର୍ଷାର। ମୋ ପୁଅ ପୁରା ଉଦା ହେଲାଣି ଆଉ ମୁଁ ପୁରା ବର୍ଷା ବର୍ଷା ପୁରା ଫସିଗଲୁ ଆସିକି।
କୋଉଠି?
ପୁରା ବର୍ଷାରେ ଆମେ
ବାପା, କୋଉଠି?
ସମୁଦ୍ର ବର୍ଷା ହଉଛି, ଆର ସମୁଦ୍ର ଯିବ କେଇଠି ଯିବୁ? ବର୍ଷା ହଉଛି, ସେ ସମୁଦ୍ର ଯୋଉ ବର୍ଷା ଆମେ ଭିଜୁଛେ ଖାଲି ଆସି କୋଉଠି ଯିବ?
ତ ଟାଇମ୍ ଆସିକି ହେଇଗଲାଣି 9ଟା। ତ 9ଟାରେ ଦେଖିପାରୁଥିବେ ସମୁଦ୍ର କୂଳରେ ଲୋକ ନାହାନ୍ତି ଆଉ ଖରା ବି ନାହିଁ। ଏତେ ଜୋର ମେଘ ପବନ ହେଉଛି ନା, ବାଲି ଗୁଡ଼ା ସବୁ ଉଡ଼ିକି ମାନେ ମୁହଁରେ ମାଡ଼ ହେଉଛି। ତ ମୋ ପୁଅ ଜିଦ୍ଦିରେ କହିଲା ମୁଁ ଯିବି ଟିକେ ସମୁଦ୍ର କୂଳରେ ବୁଲତେ, ସେଥିପାଇଁ ଆମେ ଆସିଲୁ। ମୁଁ କହିଲି ଆଉ ମୁଁ ଆସିବାର ପୁରୀ କାରଣ ହେଉଛି ଯେ ମୋ ଆଈଙ୍କର ଆଜି 11, ତ ସେଥିପାଇଁ ଆମେ ଆସିଛୁ। ପୁଣି ଆମେ ଆଜି ଗୋଟେ ଦିନ ପରେ କାଲି ପଳେଇବୁ। ତ ମୁଁ ଅପେକ୍ଷା କରିଛି ମୋ ବଡ଼ ଭଉଣୀକି, କାରଣ ସିଏ ପିପିଲିରୁ ଆସିବ। ତ କହିଲା ମୋତେ ଅପେକ୍ଷା କର ପୁରୀରେ, ମୁଁ ପିପିଲିରୁ ଆସିଲେ ତାପରେ ଆମେ ଯାଇକି ଯିବା। ତ ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ, ସେ ଆସିଲେ ଯିବା।
ଆସିଗଲା ଅପେକ୍ଷା କରି କରି ଖାଇବା ପାଇଁ। କ'ଣ ଏଟା? ସିଙ୍ଗଡ଼ା ବରା ନା ଆଉ ଆଳୁ କଷା। ପାଣି ବୋତଲ ସେ ଗୋଟେ ଧରିଛି, ଆଉ ଗୋଟେ ଛୁଆ ଖାଇକି ପ୍ୟାଣ୍ଟ ସାରା କ'ଣ କରୁଛି। ହବା ନା ବେ?
ଖାଇଦେଇ ଟୁଲିରେ ପକେଇ ଆସିବା।
ଚାଲ ଖାଇନେବା।
ତ ସମୁଦ୍ର କୂଳରେ ବୁଲାବୁଲି କଲା ପରେ ବାଲି ଗୋଟା ହେଇଥିଲା ଆଉ ମୋ ପୁଅ ଟିକେ ଏଠି ମାନେ ଖାଇଥିଲା, ଯେଉଁ ତାର ସବୁ ଖାଇବା ଜିନିଷ ଦେହରେ ପଡ଼ିଯାଇଥିଲା ଆଉ ସେଠି ବାଲି ଘାଣ୍ଟି ହେଇଥିଲା। ସେଥିପାଇଁ ବାପ ପୁଅ ଆସିକି ଟିକେ ଗାଧେଇଲେ, ଯେଉଁ ଶ୍ୱେତ ଗଙ୍ଗାରେ ଟିକେ ଗାଧେଇ ପଡ଼ିଲେ। ତ ଏବେ ଯିବା ଆମେ ମାମୁଁ ଘରକୁ।
ସେ ମାଙ୍କଡ଼ ଆମେ କାମୁଡ଼ି ଦଉଥିଲେ, ପେକେ ଲାଗିଲା ଇଲୋ ଖାଲି ଖାଲିଟା ନୁଚିଥିଲା ପଳେଇଲା। ଏଇ ମୁଁ କିଛି କରିନି ଲୋ ବାପା, ମୁଁ କିଛି କରିନି ତତେ, ମୋ ପାଖକୁ ଆନା। ତ ଖେତିଲ ନା କ'ଣ ବେ?
ନା।
ଚାଲ।
ମୁଁ ତାକୁ ଏଇ ଦେଖେଇଲି, ଗୁଡ୍ ହେଲା।
ତ ଥଣ୍ଡା ଦେଖେଇବୁ, ସେ ଥଣ୍ଡା ପିଇବ ନା।
ତ ଆସିକି ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ତ ଦେଖିପାରୁଥିବେ ମେଘ ସେମିତି ଗୋଟେଇକି ରହିଛି ଆଉ ମେଘ ଅଛି ଅଛି ପକେଇ ଦେଉଛି, ତାପରେ ଛାଡ଼ିଯାଇଛି। ଆମେ ଆସିକି ପହଞ୍ଚିଗଲୁ। ମୋ ନାନୀକି ଅପେକ୍ଷା କରିଛି, ସେ ଆସିଲା ପରେ ଆମେ ଯିବା। କିନ୍ତୁ ତାର ଏତେ ପର୍ଯ୍ୟନ୍ତ ଦର୍ଶନ ନାହିଁ। ଟାଇମ୍ ଆସିକି 10:30 ହେଇଗଲାଣି। ତ ଆମେ କାଲି ରାତି 10:30ରୁ ବାହାରିକି ଆସିଥିଲୁ ଘରୁ, ଏତେ ପର୍ଯ୍ୟନ୍ତ ନା ଖାଲି ମାନେ ଟ୍ରେନରେ ଗଲା ସକାଳ ପର୍ଯ୍ୟନ୍ତ, ତାପରେ ଆମେ ଖାଲି ବୁଲାବୁଲି କରୁଛୁ, ଘରେ ଏତେ ଯାଏଁ ପହଞ୍ଚିନୁ।
ତ ଆସିକି ପହଞ୍ଚିଗଲୁ ଆମ ମାମୁଁଙ୍କ ଘରେ। ଟାଇମ୍ ଆସିକି ହେଇଗଲାଣି 12ଟା। ତ 12ଟାରେ ଆସିକି ଆମେ ପହଞ୍ଚିଗଲୁ। ତ ମାମୁଁ ଘରେ ତ ସମସ୍ତେ ଆସିକି ଅଲରେଡ଼ି ଅଛନ୍ତି। ମୁଁ ଆଗେ ଯିବି ଫାଷ୍ଟ ନା, ଟିକେ ଗାଧୁଆ ଗାଧି କରିବି, କାରଣ କାଲି ରାତି 10:30ରୁ ମୁଁ ଟ୍ରେନରେ ବସି ଆଉ ସମୁଦ୍ର କୂଳରେ ଯେଉଁ ବୁଲାବୁଲି କରିଥିଲି। ମୁଁ ଆଗେ ଯିବି, ଯାଉଛି ଗାଧେଇ ଗୁଧେଇକି ଆସିବି।
ତ ଆଇଥିଲୁ, ଭିଡ଼ିଓ କରିଦେଇକି ପଳେଇଥାନ୍ତୁ। ହଁ, ହଉଛି। ଆ ବଦମାସି ହଉଛି ସେ କହୁଛି। ସେପଟେ କାହା ତ ପୁରା ଡିଆଁ ମାରିଦେବି। କଣଟା କଣ କହୁଛୁ ଶୁଭୁନି ତୁ ଟି।
ଆଉ ବୋଉ ଘର ଦେଖିକି।